ଆପଣଙ୍କର ଲାଇଫଷ୍ଟାଇଲ୍ ବା ଆପଣଙ୍କର ଜୀବନଶୈଳୀ ହିଁ ଆପଣଙ୍କର ବହୁତ ଗୁଡ଼ିଏ ରୋଗର ମୁଖ୍ୟ କାରଣ। ଆସନ୍ତୁ, ଆଜି ଆମେ ଏହି ଓଡ଼ିଆ ଜୀବନଶୈଳୀ ବିଷୟରେ ଡିଟେଲରେ ଡିସ୍କସ୍ କରିବା। ଗୋଟେ ଓଡ଼ିଆ ଥାଳି ଦେଖିଲେ ଆମେ ସେଥିରେ ମ୍ୟାକ୍ସିମମ୍ ପାର୍ଟଟା ଆମେ ଦେଖୁ କି ସେଥିରେ ଗୋଟେ ଭାତ କି ରୁଟି ଥାଏ। ଏହାର ମିନିଂ ହେଉଛି ଆମ ଡାଏଟ୍ ହେଉଛି କାର୍ବୋହାଇଡ୍ରେଟ୍ ରିଚ୍ ବା କାର୍ବୋହାଇଡ୍ରେଟ୍ ବେସ୍ଡ। ଆଉ ଏଥିରେ ଆମର ପ୍ରୋଟିନ୍ର ବହୁତ ଡେଫିସିଏନ୍ସି ଥାଏ ବା ଆମର ପ୍ରୋଟିନ୍ ସୋର୍ସେସ୍ ବହୁତ କମ୍ ଥାଏ ଆମ ଖାଦ୍ୟରେ। ପ୍ରଥମ ଷ୍ଟେପ୍ ହିସାବରେ ଯାହା ଆମର ଲାଇଫଷ୍ଟାଇଲକୁ ଇମ୍ପ୍ରୁଭ୍ କରିବ, ତାହା ହେଉଛି ଆମର ପ୍ରୋଟିନ୍ର ସୋର୍ସେସ୍କୁ ଆମେ କେମିତି ବଢ଼େଇବା। ପ୍ରୋଟିନ୍ ଗୋଟେ ଏମିତି ଖାଦ୍ୟ ପଦାର୍ଥ ଯାହା ଆମର ଦେହର ବିଭିନ୍ନ କାର୍ଯ୍ୟରେ ଲାଗିଥାଏ, ଯେମିତିକି ଆମର ଦେହରେ ହରମୋନ୍ର ତିଆରି କରିବା, ଦେହରେ ମସଲ୍ ମାସ୍ ବଢ଼ାଇବା, ଦେହର ବିଭିନ୍ନ ବାୟୋଲୋଜିକାଲ ଫଙ୍କସନ୍ସରେ ୟୁଜ୍ ହେବା। ଏହା ଆମର ବିଭିନ୍ନ ଫଙ୍କସନ୍ସରେ ବ୍ୟବହାର ହେଇଥାଏ। ସେଥିପାଇଁ ଆମର ପ୍ରୋଟିନ୍ର ଆମାଉଣ୍ଟକୁ ବଢ଼ାଇବା ନିହାତି ଦରକାର। ଇଭେନ୍ ପ୍ରୋଟିନ୍ ଆମର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଇମ୍ପ୍ରୁଭ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, କାହିଁକିନା ରୋଗ ପ୍ରତିରୋଧକ ଶକ୍ତି ପାଇଁ ଯେଉଁ ଆଣ୍ଟିବଡି ଦରକାର, ତାହା ବି ଗୋଟେ ଗୋଟେ ପ୍ରୋଟିନ୍। ଯଦି ଆମେ ପ୍ରୋଟିନ୍ ନ ଖାଉଥିବା, ତାହେଲେ ଏହି ଆଣ୍ଟିବଡି ଗୁଡ଼ିକ ତିଆରି ହେବ କେମିତି? ଆଚ୍ଛା, ମୁଁ ଯେମିତି କହିଲି, ପ୍ରୋଟିନ୍ ଖାଇଲେ ଆପଣଙ୍କର ମସଲ୍ ମାସ୍ ବଢ଼ିବ। ମସଲ୍ ମାସ୍ ବଢ଼ିବାରେ ଆପଣଙ୍କର ଆଡ଼ଭାଣ୍ଟେଜ୍ କ'ଣ? ମୋତେ ବହୁତ ଲୋକ ପଚାରନ୍ତି, ଆମର ମସଲ୍ ବଢ଼ିବାର ନାହିଁ। ମସଲ୍ ମାସ୍ ବଢ଼ିବାର ମାନେ ନୁହେଁ ଯେ ଆପଣ ଗୋଟେ ବଡି ବିଲ୍ଡର ହେଇଯିବେ। ଏହାର ମିନିଂ ହେଉଛି ଆପଣଙ୍କ ଦେହରେ ଲାଇଭ୍ ଟିସ୍ୟୁର ଆମାଉଣ୍ଟ ବଢ଼ିବ। ଲାଇଭ୍ ଟିସ୍ୟୁର ଆମାଉଣ୍ଟ ବଢ଼ିଲେ ଆପଣଙ୍କର ଗୋଟେ ମେଟାବଲିଜିମ୍ ବଢ଼ିବ। ମେଟାବଲିଜିମ୍ ବଢ଼ିଲେ ଏହାର ବହୁତ ଆଡ଼ଭାଣ୍ଟେଜ୍ ରହିଛି। ମେଟାବଲିଜିମ୍ ଗୋଟେ ଏମିତି ଶବ୍ଦ ଯାହା ଆମ ବଡି ଆମ ଖାଇଥିବା ଖାଦ୍ୟକୁ କେମିତି ବ୍ୟବହାର କରିବ ତାହା ବୁଝାଇଥାଏ। ଯଦି ଆମର ମେଟାବଲିଜିମ୍ ଇମ୍ପ୍ରୁଭ୍ ହେଉଛି, ଆମ ଶରୀର ଆମ ଖାଇଥିବା ଖାଦ୍ୟକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବାରେ ସକ୍ଷମ ହୋଇଥାଏ। ବର୍ତ୍ତମାନ ଯୁଗରେ ଆମେ ଓଡ଼ିଆମାନେ ୟୁଜୁଆଲି ଡେସ୍କ ଜବ୍ କରିଥାଉ ବା ଅଫିସରେ ବସି କାମ କରିଥାଉ। ସେଥିପାଇଁ ଆମର କାର୍ବୋହାଇଡ୍ରେଟ୍ର ରିକ୍ୱାରମେଣ୍ଟ ସେମିତି ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ମ୍ୟାକ୍ସିମମ୍ କାର୍ବୋହାଇଡ୍ରେଟ୍ ହିଁ ଖାଇଥାଉ, ଯାହାଫଳରେ ଆମ ବଡ଼ିରେ ଫ୍ୟାଟ୍ ଆମାଉଣ୍ଟ ବଢ଼ିଥାଏ। ଆଗକାଳରେ ଲୋକମାନେ କାମ କରୁଥିଲେ, ତାଙ୍କ ପାଇଁ କାର୍ବୋହାଇଡ୍ରେଟ୍ ରିଚ୍ ଡାଏଟ୍ ଭଲ ଥିଲା। ସେଥିପାଇଁ ତାଙ୍କର ଶାରୀରିକ ପରିଶ୍ରମ ଦ୍ୱାରା ଏହି କାର୍ବୋହାଇଡ୍ରେଟ୍ ଗୁଡ଼ିକୁ ବର୍ନ ହେଉଥିଲା ଏବଂ ତା ବଡ଼ିରେ ଫ୍ୟାଟ୍ ଜମା ହେଉନଥିଲା ଏବଂ ତାର କମ୍ପ୍ଲିକେସନ୍ସ ମଧ୍ୟ ହେଉନଥିଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମର କାର୍ବୋହାଇଡ୍ରେଟ୍ର ରିକ୍ୱାରମେଣ୍ଟ ସେତେ ନାହିଁ। ସେଥିପାଇଁ ଆମକୁ କାର୍ବୋହାଇଡ୍ରେଟ୍ର ଆମାଉଣ୍ଟ ଆମ ଡାଏଟ୍ରେ କମାଇବାକୁ ପଡ଼ିବ ଏବଂ ପ୍ରୋଟିନ୍ର ଆମାଉଣ୍ଟ ଆମକୁ ବଢ଼ାଇବାକୁ ପଡ଼ିବ। ଆଉ ଗୋଟେ ସିମ୍ପଲ୍ ଜିନିଷ ହେଉଛି, ଆପଣ ଯଦି ଆପଣଙ୍କ ଡାଏଟ୍ରେ ପ୍ରୋଟିନ୍ର ଆମାଉଣ୍ଟକୁ ବଢ଼ାଇବେ, ଏହି ପ୍ରୋଟିନ୍କୁ ଡାଇଜେଷ୍ଟ କରିବାରେ ହିଁ ଆମ ଦେହରେ ବହୁତ କ୍ୟାଲୋରି ବର୍ନ ହେଇଥାଏ, ଯାହାକୁ ଆମେ ପ୍ରୋଟିନ୍ର ଥର୍ମୋଜେନିକ୍ ଇଫେକ୍ଟ ବୋଲି କହିଥାଉ। ଏହାକୁ ହଜମ କରିବାରେ ହିଁ ଆମ ଦେହରେ ବହୁତ ଆମାଉଣ୍ଟର କ୍ୟାଲୋରି ବର୍ନ ହେଇଥାଏ। ଏହା ଛଡ଼ା ଫୁଡ୍ ହ୍ୟାବିଟ୍ସରେ ଆମର ଜଙ୍କ ଫୁଡ୍ ଖାଇବା, ପ୍ରପର ଟାଇମିଂରେ ନ ଖାଇବା, ବହୁତ ଗୁଡ଼ିଏ ଖାଦ୍ୟ ଏକାଥରେ ଖାଇଦେବା, ମଦ୍ୟପାନ କରିବା, ଧୂମ୍ରପାନ କରିବା, ଏସବୁ ମଧ୍ୟ ଆମକୁ ଅସୁସ୍ଥ କରିବାରେ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି। ତେଣୁ ଏହିସବୁ ହ୍ୟାବିଟ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆମକୁ ଠିକ୍ ଟାଇମ୍ରେ ଖାଇବାକୁ ପଡ଼ିବ। ଅଳ୍ପ ଅଳ୍ପ କରି ବେଶୀ ଥର ଖାଇଲେ ବି ଚଳିବ, କିନ୍ତୁ ଠିକ୍ ଟାଇମ୍ରେ ଖାଇବାଟା ସବୁଠୁ ଜରୁରୀ। ଧୂମ୍ରପାନ, ମଦ୍ୟପାନ ନିଶ୍ଚିତ ଭାବରେ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଏବେ ରିସେଣ୍ଟ ଷ୍ଟଡି ହିସାବରେ ଆଲକୋହଲ କେଉଁ ବି କ୍ୱାଣ୍ଟିଟିରେ ଆମ ଶରୀର ପାଇଁ ଭଲ ନୁହଁ। ମୋତେ ବହୁତ ଜଣ ପଚାରନ୍ତି, ଆମେ ରେଡ୍ ୱାଇନ୍ ପିଇପାରିବୁ କି ନାହିଁ? ଜମା ବି ପିଇପାରିବେନି, କାହିଁକିନା ଆଲକୋହଲ କୌଣସି ବି ଆମାଉଣ୍ଟରେ ଆମ ବଡି ପାଇଁ ଲାଭଦାୟକ ନୁହଁ। ଏହି ବିଷୟରେ ମୁଁ ରିଲ୍ ମଧ୍ୟ ବନେଇଥିଲି ଏବଂ ଏହି ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହୁଛି। ଏହାପରେ ରହିଲା ଆପଣଙ୍କର ସ୍ଲିପ୍ ହ୍ୟାବିଟ୍ସ। ଆପଣଙ୍କୁ ଠିକ୍ ଟାଇମ୍ରେ ଶୋଇବାକୁ ପଡ଼ିବ, ଠିକ୍ ଟାଇମ୍ରେ ଉଠିବାକୁ ପଡ଼ିବ, ସଫିସିଏଣ୍ଟ ଆମାଉଣ୍ଟର ସ୍ଲିପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କ ବଡି ଠିକ୍ ଭାବରେ ରିକଭର କରିପାରିବ ଏବଂ ରିଜୁଭେନେଟ୍ କରିପାରିବ। ଠିକ୍ ଆମାଉଣ୍ଟରେ ଶୋଇବା ଦ୍ୱାରା ଆପଣଙ୍କ ବଡିର ଫ୍ରି ରେଡିକାଲ ଲୋଡ୍ ମଧ୍ୟ କମିଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କୁ କ୍ୟାନ୍ସର ଭଳି ରୋଗରୁ ମଧ୍ୟ ବଞ୍ଚାଇଥାଏ। ଏହା ଆପଣଙ୍କର ବଡିଲି ଫଙ୍କସନ୍ସକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ପ୍ରତିଦିନ ଅତି କମ୍ରେ 7ରୁ 9 ଘଣ୍ଟା ସ୍ଲିପ୍ କମ୍ପ୍ଲିଟ୍ କରିବାରେ ଚେଷ୍ଟା କରନ୍ତୁ ଏବଂ ଚେଷ୍ଟା କରନ୍ତୁ କି ଆପଣ ସବୁଦିନ ଠିକ୍ ଟାଇମ୍ରେ ଶୋଉଛନ୍ତି ବା ସେମ୍ ଟାଇମ୍ରେ ଶୋଉଛନ୍ତି ଏବଂ ସେମ୍ ଟାଇମ୍ରେ ଉଠୁଛନ୍ତି। ଲାଷ୍ଟକୁ ଆସେ ଆମର ଏକ୍ସରସାଇଜ୍। ୟୁଜୁଆଲି ଲୋକମାନେ ଏକ୍ସରସାଇଜ୍କୁ ପ୍ରଥମ ଷ୍ଟେପ୍ ହିସାବରେ ନେଇଯାଆନ୍ତି ଏବଂ ଭାବନ୍ତି ଯେ ତାଙ୍କ ଲାଇଫଷ୍ଟାଇଲ୍ ଠିକ୍ ହେଇଗଲା, କିନ୍ତୁ ସେପଟେ ମଦ୍ୟପାନ କରୁଥାନ୍ତି, ଧୂମ୍ରପାନ କରୁଥାନ୍ତି। କିନ୍ତୁ ଯଦି ଆପଣ ଏଇଭଳି ଭାବରେ ଆପଣ ଏକ୍ସରସାଇଜ ଜଏନ୍ କରୁଛନ୍ତି, ବାକି ସବୁ ଆସ୍ପେକ୍ଟକୁ ବିନା ଜଗିକି ଆପଣ ଏକ୍ସରସାଇଜ କରୁଛନ୍ତି, ତାହେଲେ ସେ ଏକ୍ସରସାଇଜ ଆପଣଙ୍କର କିଛି ବି ଫଳପ୍ରଦ ହେବ ନାହିଁ। ମୋତେ ବହୁତ ଜଣ ପଚାରନ୍ତି, ମୁଁ ଯେତେ ଜଣଙ୍କୁ ଏକ୍ସରସାଇଜ କରିବାକୁ କୁହେ, ମୋତେ ସେମାନେ ପଚାରନ୍ତି କି କ'ଣ ଆମକୁ ଜିମ୍ ଜଏନ୍ କରିବାକୁ ପଡ଼ିବ? ବିଲକୁଲ ନୁହେଁ। ଆପଣ ଘରେ ମଧ୍ୟ ଏକ୍ସରସାଇଜ କରିପାରିବେ। କେତେ ଏକ୍ସରସାଇଜ କରିବେ? ସପ୍ତାହକୁ ଅତି କମ୍ରେ 150 ମିନିଟ୍ କରିବାକୁ ପଡ଼ିବ। କେଉଁ ପ୍ରକାର ଏକ୍ସରସାଇଜ କରିବାକୁ ମୋତେ ପଚାରିଲେ ମୁଁ କହିବି ୱେଟ୍ ଲିଫ୍ଟିଂ। ୱେଟ୍ ଲିଫ୍ଟିଂର ମାନେ ନୁହେଁ ଯେ କେବଳ ଡମ୍ବେଲ୍, ବାରବେଲ୍ ଉଠେଇବେ। ଆପଣଙ୍କର ବଡି ୱେଟ୍ ଏକ୍ସରସାଇଜ ମଧ୍ୟ ଆପଣଙ୍କର ୱେଟ୍ ଲିଫ୍ଟିଂରେ କାଉଣ୍ଟ ହୁଏ। ରନିଂ, ଜଗିଂ ବା ସ୍କିପିଂ ଭଳି କାର୍ଡ଼ିଓ ଏକ୍ସରସାଇଜ କରିବା ଜରୁରୀ କି? ନିଶ୍ଚିତ ଭାବେ ଜରୁରୀ। ଏହା ଆପଣଙ୍କର କାର୍ଡ଼ିଓଭାସ୍କୁଲାର ହେଲ୍ଥକୁ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିଥାଏ। ଏହିସବୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଦ୍ୱାରା ଆପଣଙ୍କର ଅନେକ ରୋଗ ଭଲ ହେଇଯିବ ବା ଅନେକ ରୋଗକୁ ଆପଣ ଇଜିଲି ପ୍ରିଭେଣ୍ଟ କରିପାରିବେ ବା ନିବାରଣ କରିପାରିବେ। ସେଥିପାଇଁ ଆପଣଙ୍କର ଲାଇଫଷ୍ଟାଇଲ୍ ଇମ୍ପ୍ରୁଭ୍ ନିଶ୍ଚିତ ଭାବରେ ଜରୁରୀ। ଆଉ ମୁଁ ଆପଣମାନଙ୍କୁ ବୁଝେଇଲି ଆମ ଓଡ଼ିଆ ଲାଇଫଷ୍ଟାଇଲରେ କ'ଣ କମି ରହିଛି ଏବଂ ଆପଣ କ'ଣ କଲେ ତାକୁ ଇମ୍ପ୍ରୁଭ୍ କରିପାରିବେ। ସର୍ଟରେ କହିବାକୁ ଗଲେ ଆପଣ କାର୍ବୋହାଇଡ୍ରେଟ୍ ଇଣ୍ଟେକ୍ କମାନ୍ତୁ, ପ୍ରୋଟିନ୍ ଇଣ୍ଟେକ୍ ବଢ଼ାନ୍ତୁ, ସ୍ଲିପ୍କୁ ଠିକ୍ ଭାବରେ କମ୍ପ୍ଲିଟ୍ କରନ୍ତୁ ଏବଂ ଏକ୍ସରସାଇଜ ରୁଟିନ୍ କରନ୍ତୁ, ଯେଉଁଥିରେ ୱେଟ୍ ଲିଫ୍ଟିଂ ଥିବ ଏବଂ କାର୍ଡ଼ିଓ ମଧ୍ୟ ଥିବ। ୟା ମଧ୍ୟରୁ ସବୁ ଯାକ କରିବାକୁ ପଡ଼ିବ। ଯଦି ଆପଣ କିଛି ବି ମିସ୍ କରୁଛନ୍ତି, ତାହେଲେ ଆପଣଙ୍କର ସେଇଟା ଭଲ ଲାଇଫଷ୍ଟାଇଲ୍ ଭିତରେ କାଉଣ୍ଟ ହେବ ନାହିଁ। ଆଶା କରୁଛି ଏଇ ଭିଡ଼ିଓରୁ ଆପଣ ଲାଇଫଷ୍ଟାଇଲ୍ ବିଷୟରେ ଅନେକ ଇନଫର୍ମେସନ୍ ପାଇଥିବେ ଏବଂ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ଏବଂ ମୋତେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ମଧ୍ୟ ଭୁଲିବେନି। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ପକାଇଦେବି। ଜୟ ଜଗନ୍ନାଥ।